ସଭ୍ୟତା ନାମରେ ପରିଗଣିତ ହୁଏ। ସାଧୁ ସନ୍ଥ ପ୍ରାଜ୍ଞ ବିଜ୍ଞ ଯେଉଁମାନେ, ସେମାନେ ଯେତେବେଳେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପରତନ୍ତ୍ରୀ ସ୍ୱାର୍ଥ ସନ୍ଧି କ୍ଷୁଧା ଯେତେବେଳେ ଆଦରଣୀୟ ଭରଣୀୟ ହୋଇ ଉଠେ, ବିପର୍ଯ୍ୟୟ ଯେତେବେଳେ କାଳାଗ୍ନି ଜାଳି ସଦା ବିଧ୍ୱଂସୀ ପରାକ୍ରମରେ ଦାଉ ଦହନର ଜ୍ୱାଳା ସୃଷ୍ଟି କରି ଚାଲୁଥାଏ, ମନୁଷ୍ୟର ଉଦଗ୍ର ବଞ୍ଚିବାର ଆକୁତି ପଥହରା ବିକମ୍ପିତ ପଥ ଦୀପ୍ତି ନେଇ ଆକୁଳ ଅନ୍ଧକାର ଡାକୁଥାଏ, ହେ ପରମ ପିତା, ହେ ବିଶ୍ୱ ପିତା, ଜୀବନକୁ ବଞ୍ଚା। ମନୁଷ୍ୟର ଆକୁଳ କ୍ରନ୍ଦନରେ ତାଙ୍କର ଅନ୍ତରାତ୍ମା ଗୌରୀ ଉଠେ, ପୁଣି ସେ ମାନସୀ ତନୁରେ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ସେଦିନ ନାରଦ ମହାପ୍ରଭୁ କହୁଛନ୍ତି, ପ୍ରଭୁ, ସତ୍ୟ ତ୍ରେତା ଦ୍ୱାପର କଳି ସବୁ ଯୁଗରେ ଆପଣ ଆସିଲେ ଧର୍ମ ସଂସ୍ଥାପନା ପାଇଁ। ଅତୀତରେ ସେ ରାକ୍ଷସମାନଙ୍କୁ ଜୋର ଜବରଦସ୍ତ ବିନାଶ କଲେ। କଳି ଯୁଗରେ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ଆପଣ ଗଢ଼ିଲେ। The discrete manifestation of eternal existence bearing the super intelligence. ଶୁଣରେ ମାନସ ଭାଇ, ସବାଇ ଉପରେ ମାନସ ରାଜା, ତା ଉପରେ ନାହିଁ। ହେଲେ ପ୍ରଭୁ, ଅତୀତରେ ଯେଉଁ ରାକ୍ଷସମାନଙ୍କୁ ଆପଣ ବିନାଶ କରିଥିଲେ, the tendency of demons, ଆଜି ମଣିଷ ଭିତରେ ସବାର ହେଇଯାଇଛି। ପ୍ରଭୃତିର ସତ୍ତା ଚିପୁଡ଼ି ମନୁଷ୍ୟ ଜୀବନ ଧାରଣ କରୁଛି। ଶୈତାନ ତାକୁ ଜାବୁଡ଼ି ଧରିଛି, ପ୍ରକୃତିର କୋଳରେ ସେ ବଢୁଛି। ଆଜି ଗୀତା କାମ କରୁନି, କୋରାନ କାମ କରୁନି, ବାଇବେଲ କାମ କରୁନି, କାରଣ ତାକୁ ପରିଚର୍ଚ୍ଚା କରିବାର ଧର୍ମ ଧାରଣ କ୍ଷମତା ମଣିଷ ପାଖରେ ନାହିଁ। ମନୁଷ୍ୟ ଜୀବନର ତାର ଔପାଦାନିକ ସଙ୍ଗତିର ମୌଳିକତାର ବିପର୍ଯ୍ୟୟ ଘଟିଛି। ଏ ନାରୀ ଜୀବନର ତାର ସେଇ ଔପାଦାନିକ ସଙ୍ଗତିର ମୌଳିକତାର ବିପର୍ଯ୍ୟୟ ଘଟିଛି। ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଯତ୍ନ ଆଠଟି ବୈଶିଷ୍ଟ୍ୟର ଅବକ୍ଷୟ ଘଟିଛି। ମାନବ ଧର୍ମ ଆଜି କେମ୍ଭୂତ କେମାକାର ହେଇଯାଇଛି। ଝଡ଼ ଉଠିଛି ପ୍ରକୃତିର ରୋତ୍ତର ରୋଷରେ, ପ୍ରଳୟ ତାଣ୍ଡବରେ ମାତି ଉଠିଛି ଶୈତାନ। ବିପର୍ଯ୍ୟସ୍ତ ଆଜି ବିଶ୍ୱ ଜୀବନ, ବ୍ୟଷ୍ଟି ଠାରୁ ସମଷ୍ଟି। ବହୁ ଆକାଂକ୍ଷିତ ବିଶ୍ୱ ମାନବ ସତ୍ତା ଆଜି ଭାଙ୍ଗି ଯିବାର ଉପକୂଳରେ ଦୋଦୁଲ୍ୟମାନ। ପର୍ଯ୍ୟବସିତ ହୋଇଛି ସାରା ପୃଥିବୀ ପ୍ରତିଦ୍ୱନ୍ଦ୍ୱୀର ରଣାଙ୍ଗନରେ। ପ୍ରତିଟି ରାଷ୍ଟ୍ର ଆଜି ଅଣ୍ଟା ଭିଡ଼ିଛି ତାର ଆସୁରିକ ଶକ୍ତିର ବିବର୍ତ୍ତନରେ। ପ୍ରତିବେଶୀର ଶକ୍ତି, ସାମର୍ଥ୍ୟ, ସମ୍ପଦକୁ କରାୟତ୍ତ କରିବାର ଦୁର୍ବାର ପ୍ରଚେଷ୍ଟା। ଦେଖୁଛନ୍ତି ତ ରଷିଆ ୟୁକ୍ରେନ ଉପରେ କିଭଳି ଅମାନବୀୟ ଅତ୍ୟାଚାର, ଲକ୍ଷ ଲକ୍ଷକୁ ମାରି ଦିଆଯାଉଛି। ଏ ମଣିଷ ପଣିଆଟା ସମଗ୍ର ବିଶ୍ୱରେ ଯେମିତି ମରିଯାଇଛି। ମହାବିଷ୍ଣୁ କହୁଛନ୍ତି, ନାରଦ, ମୁଁ ଯିବି, ମୋ ସୃଷ୍ଟିକୁ, ଜୀବନକୁ ରକ୍ଷା କରିବି। ପ୍ରତ୍ୟେକ ଜୀବନ ଆଜି ମରିଯାଉଛି। ମୁଁ କହିଛି ମୋର ପ୍ରିୟ ସଖା ଅର୍ଜୁନ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 24ତମ ଶ୍ଲୋକ, ଉଚିତ ହୁଇ ମେ ଲୋକା ନ କରି କର୍ମ ଚେ ଦେହಂ ଶଙ୍କର ସଚକର୍ତ୍ତାସ୍ୟା ଉପହନ୍ୟାମି ମହାପ୍ରଜା ଭବେ ମୁହୁଇଣ ଜନମ ଲୋକ ପାଳି କରି କରମ ମୁଖରେ ଲୋକେ ଶିକ୍ଷା ପାଇ କରିବେ ଲୋକେ ଶିକ୍ଷା ପାଇ ଜଗତ ଧର୍ମ ହେବ ନାଶ ଏହା ତୁ ଜାଣ କୁନ୍ତି ଶିଷ ଉଚ୍ଛନ୍ନ ହୋଇବେ ସମସ୍ତ ବର୍ଣ୍ଣ ଶଙ୍କର ହେବେ ଜାତ। ହେଲେ ନାରଦ, କୋଉ ଜିନିଷଟା ଆଜି ମଣିଷ ପାଖରେ ନାହିଁ? ନା ମଣିଷ ପାଖରେ ଭଲ ପାଇବା ନାହିଁ, ଆଉ ଈଶ୍ୱରଙ୍କର ନାମ ନେବା ପାଇଁ ତା ପାଖରେ ସମୟ ନାହିଁ, ନେଇ ହିଁ ପାରେ ନାହିଁ। ପ୍ରକୃତିର କରାଳ ଛାୟା ତଳେ ସେ ବେଶୀ ହେଇଯାଇଛି। କାରଣ ମୁଁ ଏକା ଯିବିନି, ସ୍ୱୟଂ ଜଗତଜନନୀ ଯେ ପରମା ପ୍ରକୃତି ଆସି, the demonstration of a Lord personality of a mother, ସେ ହିଁ ତାଙ୍କର ଜୀବନ ଚର୍ଚ୍ଚାରେ ଫୁଟେଇବେ। ଡେମନଷ୍ଟ୍ରେସନ ପ୍ରଦର୍ଶିତ କଲେ ତ ଶିଖିବା। ପୁରୁଷୋତ୍ତମଙ୍କ କୃତି ଆଚରଣ ତିନି ନାଁ ବୁଝାଇଲେ ବୁଝେ କଣ ଜନ? ସେ ନିଜେ ବୁଝେଇଲେ ବୁଝେଇବ, ଆଉ କିଏ ବୁଝିବ? ସେ ବୁଝେଇବେ, ସେ କରିକି ଦେଖେଇବେ। ଆମକୁ ତାଙ୍କ ଭଳି ହବାକୁ ପଡ଼ିବ। ଏ ମଣିଷ ପଣିଆଟାକୁ ସେ ଫେରାଇ ଦେବା ପାଇଁ ଆସିଛନ୍ତି, କାରଣ ସେ ଆମର ଅସ୍ତିତ୍ୱର ଅବକ୍ଷୟ ଘଟିଛି। ସେ ହେଉଛନ୍ତି ଅସ୍ତିତ୍ୱବାଦର ଦୋଦକ। ମନୁଷ୍ୟକୁ ଅସ୍ତିତ୍ୱବାଦୀ କରିବା ପାଇଁ, ଜୀବନ ଧର୍ମର ବର୍ଦ୍ଧନମୁଖୀ ଅନୁସନ୍ଧିତ୍ସାରେ ସଠିକ ଦିଗଦର୍ଶନ ଦେବା ପାଇଁ, ମମତାର ମଧୁର ଆକର୍ଷଣରେ ପ୍ରୀତି ମିଳନ ବନ୍ଧନର ମଧୁଚକ୍ର ସତ୍ସଙ୍ଗ, ପ୍ରୀତି ମିଳନ ବନ୍ଧନର ମଧୁଚକ୍ରରେ ରସାୟିତ କରି କୋଟି କୋଟି ପ୍ରାଣରେ ଭରି ଦେଇଛନ୍ତି ପ୍ରେମର ଫଳକୁ। ଜୀବନ ବିନ୍ୟାସର ଅପୂର୍ବ।
ଅନନ୍ତ ରହସ୍ୟର ରହସ୍ୟ ନବକଳେବର ନେଇ ହୁଏ ତୁମର ଶୁଭାଗମନ। ସେଦିନ ଥିଲା ପୁଣ୍ୟ ଶରତର ଏକ ମହିମାମୟ ମୁହୂର୍ତ୍ତ। ପଦ୍ମା ପୁଣ୍ୟତୟା ପଦ୍ମାର ସବୁଜ ବନାନୀ ଘେରା ପଲ୍ଲୀ ଶ୍ରୀ ହିମାୟିତପୁର। ଇତିହାସର ଅନ୍ତଃକରଣରେ ଛପି ରହିଛି ତାର ଅନେକ ଗାଥା। ଅବଗଣ୍ଠନବତୀ ଅବଗୁଣ୍ଠନବତୀ ଲାଜକୁଳି ଉଷାର କପାଳରେ ପରିଶୋଭିତ ସିନ୍ଦୁର ଟୀକା। ପଦ୍ମାର ମୃଦୁ କଲ୍ଲୋରେ ହିଲ୍ଲୋଳିତ ଶାରଦୀୟ ପ୍ରଭାତର ଶୀତଳ ସମୀରର ପ୍ରଲେପ ମଗ୍ନା ହିଲ୍ଲୋଳ। ଦେବାଳୟରେ ପ୍ରଜ୍ୱଳିତ ଦୀପଶିଖା, ଖଣ୍ଡ ଖଣ୍ଡା ଧ୍ୱନି, ଗିର୍ଜାର ସ୍ୱର, ମସଜିଦର ଆଜାନ ଏକ ମହାଜ୍ୟୋତିର ରୂପ ନେଇଛି। ପୁଲକିତ ହୋଇ ଉଠିଛି ବିଶ୍ୱ ଜୀବନର ସ୍ପନ୍ଦନ ଧାରା। ପଦ୍ମା ବୁକୁରେ ଧୀବର କୂଳ ଦେଖୁଛନ୍ତି, ଏକ ଜ୍ୱାଳାମୟ ଅଗ୍ନିଶିଖା ମହାକାଶର ଗଣ୍ଡ ଦେଶକୁ ଚୁମ୍ବନ କରୁଛି। ଆରେ, ଅଦୂର ପଲ୍ଲୀରେ ଦୌଡ଼ିଲେ, ନିଆଁ ଲାଗିଯାଇଛି ସେ ପଲ୍ଲୀରେ। ଯେତେବେଳେ ଦୌଡ଼ିଲେ ସବୁ ତାଙ୍କ ପାଖକୁ ଯାଇ ଦେଖନ୍ତି, ଆରେ, ଏ ଆଲୋକ ତ କାହିଁ ଗୃହ ଦଗ୍ଧ କରୁନାହାନ୍ତି? ଇଏ ତ ହଉଛି ଶିବଚନ୍ଦ୍ର ଚକ୍ରବର୍ତ୍ତୀ। ଆହା, କି ସୁନ୍ଦର ବାସ୍ନା! ଏଇ ଆଲୋକରେ କି ମଧୁରତା! ମଧୁବାତା ପ୍ରଥାୟତେ ମଧୁ କ୍ଷରନ୍ତି ଶୀତଳ। ଏଇ ତ ସେଇ ଦେବାତ୍ମା ହିମାଳୟ କନ୍ଦରରୁ, ପୁଣ୍ୟତୟା ଗଙ୍ଗା କୂଳରୁ, ଆର୍ଯ୍ୟ ଭାରତ ବର୍ଷର ପୃଥିବୀ କୂଳରୁ ଭାସି ଆସୁଛି ସେଇ ଋଷିଙ୍କର ଅପୂର୍ବ କଣ୍ଠଧ୍ୱନି। ବେଦାହମେତଂ ପୁରୁଷଂ ମହାନ୍ତଂ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍ ତ୍ୱମେବ ବିଦିତ୍ୱା ଅତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଏଇ ଦେଖ ସେ ଆଲୋକ।